ରାମ ରାମ ସତ୍ୟ ହେ, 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 ରାମ ରାମ ସତ୍ୟ ହେ।
बोले भारत माता की, भारत माता की, भारत माता की।
ଏଠି ଏମିତି ସରକାର, ଯେଉଁ ସରକାର 2400 ଅନୁଦାନ ଦେବା ପାଇଁ ଲେଟର ପାସ୍ କରିବେ, ଯେଉଁ ସେକ୍ରେଟାରୀ ଜଣେ ସୂର୍ଯ୍ୟନାରାୟଣ ମହାପାତ୍ର। ଏଇ ଅଗଣତାନ୍ତ୍ରିକ ସରକାରକୁ ଆମେ ଧିକ୍କାର କରୁଛୁ।
ସତ୍ୟ ହେ, ହରି ନାମ ସତ୍ୟ ହେ, ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ସତ୍ୟ ହେ, ହରି ନାମ ସତ୍ୟ ହେ।
ଜଣଙ୍କର ଶବ ନୁହେଁ, ଏଠି ଯେତିକି 3000 ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତ ମାନଙ୍କର ଆଜି ଗୋଟେ ଶବ ଦେଖିଛନ୍ତି, 2 ଦିନ ହେଲାଣି 2ଟା ଶବ ଦେଖିଛନ୍ତି, ସବୁଦିନ ଗୋଟେ ଗୋଟେ ଶବ ଦେଖିବାକୁ ଆପଣ ପାଇବେ। କିନ୍ତୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଆମର CM ଏବଂ 5Tର ଅଧ୍ୟକ୍ଷ ଯିଏ ଅଛନ୍ତି, ଆଗ ସେମାନଙ୍କୁ ନମସ୍କାର କରୁଛି। ତାପରେ ଜଣାଉଛି ଯେ ଉଚ୍ଚଶିକ୍ଷା ବିଭାଗରେ କ'ଣ ଖାଲି ନୂଆ ଓଡ଼ିଶା ପ୍ରୋଗ୍ରାମ କରିଦେଲେ ଉଚ୍ଚଶିକ୍ଷା ବିଭାଗ ଉଚ୍ଚକୁ ପଳେଇଯିବ? 5Tର ଅଧ୍ୟକ୍ଷ ଯିଏ ପାଣ୍ଡିଆନ ସାର୍, ସିଏ କଲେ ଉଚ୍ଚଶିକ୍ଷାରେ କଲେ କ'ଣ? 5T programme କଲେ, ଟେକ୍ନୋଲୋଜି କଲେ, ଟାଇମ୍ କଲେ, ମାନେ ଟିମ୍ ୱାର୍କ କଲେ, କିନ୍ତୁ ଟିଚର ମାନଙ୍କର କିଛି କରିବା ପାଇଁ ଭୁଲିଗଲେ, ଯାହାକି ଉଚ୍ଚଶିକ୍ଷା ବିଭାଗର ଅଧ୍ୟାପକ ଅଧ୍ୟାପିକା ମାନେ ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି।
କଣ କହିବେ, ଏଭଳି କେତେ ଦିନ ଚାଲିବ ଆଉ କଣ ରହିଛି ଆପଣ?
ଯେପର୍ଯ୍ୟନ୍ତ ସରକାର ଆମର ଦାବି ଫୁଲଫିଲ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ରାଜରାସ୍ତାରେ ଏମିତି ଆନ୍ଦୋଳନ ଚାଲିବ ଏବଂ ସରକାରଙ୍କୁ ଆମ ଦାବି ପୂରଣ କରିବାକୁ ହିଁ ହେବ।
ଇଲେକ୍ସନ କଣ ରହିବ ଆପଣଙ୍କର?
ଆଗକୁ ଇଲେକ୍ସନ ଥିଲେ ସେ ଯୋଉ ପଠେଇଛନ୍ତି ଛୁଆଙ୍କର ଜେନେରାଲ ସ୍କଲାରସିପ ମାଧ୍ୟମରେ ଯେ 10,000, 9,000 ଦେଇଦେଲେ କ'ଣ ସେମାନେ ଭୋଟ ପାଇଯିବେ ବୋଲି ଭାବିଛନ୍ତି? କଦାପି ନୁହଁ। ଏ ଭୋଟ କେବଳ ଶିକ୍ଷକମାନଙ୍କ ଦ୍ୱାରା ଯାହା ଫୁଲଫିଲ୍ ହେବ, କିନ୍ତୁ ଇଲେକ୍ସନ ଟାଇମ୍ ଆସିଲା ବେଳକୁ ଶିକ୍ଷକମାନେ ଏଥିରେ କୌଣସି ପ୍ରକାର ଯୋଗଦାନ କରିବେ ନାହିଁ। ଆ ପରେ ଏଇ ଇଲେକ୍ସନ ପରେ ନବୀନ ସରକାର ଯଦି ଆମର ଦାବି ଫୁଲଫିଲ୍ ନ କରନ୍ତି, ସେ ବି ମଧ୍ୟ CM, ଓଡ଼ିଶାର CM ହେବା ପାଇଁ ବି ଯୋଗ୍ୟ ନୁହନ୍ତି। ତାଙ୍କର ଯୋଉ ଅଭିଯାନ ରହିଛି, ବେଟି ବଚାଓ ବେଟି ବଢ଼ାଓ ବେଟି ପଢ଼ାଓ, ତାହେଲେ ବେଟି ମାନେ କ'ଣ ପଢିକି ଆସିକି ରାଜରାସ୍ତାରେ ରହିବେ? ଏଇ ରାଜରାସ୍ତାରେ ରାତି କାଟିବେ? କୋଉଠି ଆପଣ ଦେଖୁଛନ୍ତି ଯେ ଗୋଟେ ଶବକୁ କୌଣସି ସ୍ତ୍ରୀ ଲୋକ କାନ୍ଧେଇବାର? ଆଜି ଯୋଉଟା କି ନବୀନ ସରକାରଙ୍କର ମାନେ 25 ବର୍ଷ ଶାସନ ଭିତରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
Myself Dr. Sukanta Behera, active member of this association.
କଣ କହିବେ, ଆଜି ଶବ ଧରି ଧାରଣା ସ୍ଥଳରେ, କାହା ଶବ, କଣ ପାଇଁ?
ଏ ଶବ ଏକ ପ୍ରତୀକ ସ୍ୱରୂପ ଶିକ୍ଷକ ଜାତିର ଯେଉଁମାନେ ପାଇନାହାନ୍ତି। ମୁଁ ଆପଣଙ୍କୁ କହେ, 1/6/2008ରୁ 30/11/13 ମଧ୍ୟରେ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ଏକମାତ୍ର ଦାବି, ଆଉ ଅନ୍ୟ କିଛି ଦାବି ନୁହେଁ।
ପୂଜ୍ୟତେ ତ୍ରୀଣି ତତ୍ର ଭବିଷ୍ୟନ୍ତି ଦାରିଦ୍ର୍ୟଂ ମରଣଂ ଭୟ। ଅର୍ଥାତ୍ ଏଇ ସଂସାରରେ ଯେତେବେଳେ ଅପୂଜ୍ୟ ପୂଜା ପାଏ, ପୂଜ୍ୟ ଯେତେବେଳେ ଅପବାଦ ନିନ୍ଦା ସହି ତଳେ ପଡ଼ି ରହେ, ସେତେବେଳେ ସଂସାରକୁ ତିନିଟା ଜିନିଷ ଆସେ, ଦାରିଦ୍ର୍ୟ ଆଉ ମରଣ, ଭୟ। ତେଣୁ 2008ରୁ 2013 ମସିହା ପର୍ଯ୍ୟନ୍ତ ନିଜ ଜୀବନକୁ ପାଣି ଫଟେଇ ଯେଉଁମାନେ ମହାବିଦ୍ୟାଳୟମାନଙ୍କରେ କାମ କରି ଆସୁଛନ୍ତି, ସେମାନଙ୍କର ଜୀବନ ଜୀବିକାକୁ ନେଇ 400ରୁ ଉର୍ଦ୍ଧ୍ୱ ଦିନ ଧରି ଆମେ ଆଜି ଏଠାରେ ଅହରହ ଅହରାତ୍ର ଧାରଣାରେ ଏଠି ବସିଛୁ। ସରକାରଙ୍କର କୁମ୍ଭୀର ନିଦ୍ରା, କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। କି ଅନ୍ୟାୟ, କି ଅପବାଦ, କି ପାପ ଆମେ କରିଛୁ? ଦୟାକରି ସରକାର ତୁରନ୍ତ ଏ ପ୍ରସଙ୍ଗ ଉପରେ ଦୃଷ୍ଟିପାତ କରି ନ୍ୟାୟ ଦିଅନ୍ତୁ, କାରଣ ଏମାନେ ସମ୍ପୂର୍ଣ୍ଣ ନ୍ୟାୟୋଚିତ ମାର୍ଗରେ ନିଯୁକ୍ତ ହେଇଛନ୍ତି ଏବଂ ନ୍ୟାୟପୂର୍ଣ୍ଣ ଭାବରେ ତାଙ୍କର ଦାବି ପାଇବାକୁ ଯୋଗ୍ୟ ଅଟନ୍ତି। ତେଣୁ ମୋର ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବ ଏ ପ୍ରସଙ୍ଗରେ ସିଧାସଳଖ ହସ୍ତକ୍ଷେପ କରି ତୁରନ୍ତ ନ୍ୟାୟ ପ୍ରଦାନ କରନ୍ତୁ। ନହେଲେ ଏ ଆର୍ଯ୍ୟ ସମାଜର ପ୍ରତିଷ୍ଠିତ ଗୁରୁକୁଳ ଥରିବ, ଆଉ ଗୁରୁ ଯେତେବେଳେ ଥରେ, ସଂସାର ନିଶ୍ଚିତ ଥରିବ। ତେଣୁ ଆମେ ଅଧ୍ୟାପକମାନେ ବିନମ୍ରତାର ସହିତ ଶେଷ ସମୟରେ ଅନୁରୋଧ କରୁଛୁ, ଆମର ଏଇ ନ୍ୟାଯ୍ୟ ଦାବି ପୂରଣ କରି ଏ ଦୁଃଖ ମୁହଁରେ ଟିକେ ଅଧରରେ ହସ ଫୁଟାନ୍ତୁ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା, ବନ୍ଦେ ବନ୍ଦେ।
ମାତରମ୍।